ସ୍ୱର୍ଗତ ରମାକାନ୍ତ ରଥଙ୍କ ସ୍ମୃତିରେ। ମୁଁ ସବୁ ଜାଣିଛି ମୋର ଶ୍ୟାମବର୍ଣ୍ଣ ପ୍ରିୟତମ, ମୁଁ ସବୁ ଜାଣିଛି ମୋର ଶ୍ୟାମବର୍ଣ୍ଣ ପ୍ରିୟତମ, ଜାଣେ କ୍ରମେ କ୍ରମେ ତୁମେ କୃଷ୍ଣବର୍ଣ୍ଣ ହୋଇଯିବ, ତା'ପରେ ଅଦୃଶ୍ୟ ହେବ, ନିରାକାର ହେବ ଓ ମୁଁ ଯେତେ ନିରେଖି ଚାହିଁଲେ ତମ କଟାକ୍ଷ ଓ ହସ ନ ଦିଶିବ। ମୁଁ ଜାଣିଛି ପ୍ରିୟତମ, ମୁଁ ଜାଣିଛି ପ୍ରିୟତମ, ସମୟର ମାନେ କ'ଣ। ମୋର ଅସହାୟ ନିଷ୍ଫଳ ଆତ୍ମାରେ ତମେ ନଥିବାର ପ୍ରତିବିମ୍ବ ପଡ଼ୁଥିବ, ମୋର ଅସହାୟ ନିଷ୍ଫଳ ଆତ୍ମାରେ ତମେ ନଥିବାର ପ୍ରତିବିମ୍ବ ପଡ଼ୁଥିବ ଏକାନ୍ତରେ ମଧୁଯାମିନୀରେ। ନମସ୍କାର ଶ୍ରୋତାବନ୍ଧୁ, ମୁଁ ସନ୍ଧ୍ୟା ଆପଣମାନଙ୍କୁ ଓଡ଼ିଶା ପ୍ରତିଭା ଏଫ୍ଏମ୍ର ଆଉ ଏକ ନୂଆ ଅଧ୍ୟାୟକୁ ସ୍ୱାଗତ କରୁଛି। ଏଇ ଦୁଇ ଲାଇନ୍ କବିତା ଜଣେ ଅପ୍ରତିଦ୍ୱନ୍ଦ୍ୱୀ ଅବର୍ଣ୍ଣନୀୟ ବ୍ୟକ୍ତିତ୍ୱ ତଥା କବି ସ୍ୱର୍ଗତ ରମାକାନ୍ତ ରଥଙ୍କ ଦ୍ୱାରା ଲିଖିତ କ୍ଲାସିକ ଶ୍ରୀ ରାଧା କାବ୍ୟର କିଛି ଅଂଶ। କବିଟିଏ ସବୁବେଳେ କଳ୍ପନା ବିଳାସୀ। ତାର ଚାରିପଟ ପୃଥିବୀକୁ ସିଏ ଅନେକ ରୂପରେ ଅନୁଭବ କରେ ଏବଂ ଅନେକ ରଙ୍ଗରେ ମଧ୍ୟ ରଙ୍ଗାୟିତ କରିଥାଏ। କବି ରମାକାନ୍ତ ବା ସେଥିରୁ ବାଦ୍ ଯାଆନ୍ତେ କିପରି? ଏହି ଶ୍ରୀରାଧା କାବ୍ୟରେ ଆମେ ଯେଉଁ ରାଧାଙ୍କୁ ଭେଟିବା, ସେ ଏକ ମର୍ମାନ୍ତିକ ପୀଡ଼ା କିନ୍ତୁ ଆନନ୍ଦରେ ଭରା ଦିବ୍ୟ ପ୍ରେମର ଏକ ମୂର୍ତ୍ତିମନ୍ତ ପ୍ରତୀକ। ତେବେ ଆସନ୍ତୁ ନା କବି ରମାକାନ୍ତ ରଥଙ୍କର ରାଧାଙ୍କୁ ଚିହ୍ନିବା ଏଇ ଶ୍ରୀରାଧା କାବ୍ୟର କିଛି କିଛି ଅଂଶରେ। ଆକାଶରେ ମେଘ ନାହିଁ, ଶୀତଳ ପବନ ଶିର୍ ଶିର୍ ଚାଲିଯାଏ ପତ୍ର ଗହଳରେ, ଚାରିଆଡ଼େ ତୋଫା ଜହ୍ନ, ନାନାଦି ଆଶାର ଜୁଆର ଉଠୁଛି ଫୁଲି ଶାରଦ ରାତିରେ। ତମେ ବଂଶୀ ବଜାଉଛ, ହସୁଅଛ, ସବୁରି କାନରେ କ'ଣ କହିଦିଅ ଯାହା ପୋଛିଦିଏ ସବୁ ସ୍ମୃତି, ସବୁ ଧୂସର ଅତୀତ। ସତ ହୋଇ ଆସୁଥିବା ସ୍ୱପ୍ନ ପରି କେବେ ଧରା ଦେଇ ଶୋଚନାର ଛାୟାଚ୍ଛନ୍ନ କେଉଁ ଲୁଚାଛପା କୋଣେ କେବେ ହୁଏ ଅନ୍ତର୍ହିତ। ତମକୁ ପ୍ରଥମ ଥର ଛୁଇଁବାକୁ ଗଲାବେଳେ ମୋର ହାତ ହଠାତ୍ ରହିଗଲା। ତମକୁ ପ୍ରଥମ ଥର ଛୁଇଁବାକୁ ଗଲାବେଳେ ମୋର ହାତ ହଠାତ୍ ରହିଗଲା। ଚାରିଆଡ଼ ଅନ୍ଧାର ଦିଶିଲା, ତମେ ବି ଦିଶିଲ ନାହିଁ। କିଛି ବୋଲି କିଛି ଭାବିବାର ସାମର୍ଥ୍ୟ ନଥିଲା। ତମକୁ ଛୁଇଁବି କିମ୍ବା ନ ଛୁଇଁ ପଛକୁ ଘୁଞ୍ଚିଯିବି ଭାବିବା ଆଗରୁ ମୁଁ ଅଣନିଶ୍ୱାସୀ ହୋଇପଡ଼ିଲି। ସତେ କି ଯମୁନା ଆସୁଛି ମାଡ଼ି ଆଗରୁ ପଛରୁ। ତମକୁ ଛୁଇଁଲେ ତମେ ମିଶିଯିବ ମୋ ରକ୍ତ ଭିତରେ। ତମକୁ ଛୁଇଁଲେ ତମେ ମିଶିଯିବ ମୋ ରକ୍ତ ଭିତରେ। ଆଉ କ'ଣ ଆଗ ପରି ବଇଁଶୀ ଖଣ୍ଡିଏ ଧରି ଚାଲୁଥିବ ପ୍ରତିଦିନ ମୋ ପଛରେ? ଆଉ କ'ଣ ଲୁଚି ଲୁଚି ଚାହୁଁଥିବ ଯେବେ ଓଦା ଲୁଗା ପିନ୍ଧିଥିବି ଗାଧୋଇବା ପରେ? ନା ମୋତେ ଭୁଲାଇ ଦେବ ମୋ ରକ୍ତ ମାଂସର ଶେଷ ପରିଣତି ତମ ବାଙ୍କ ଚାହାଣୀରେ? Thank you.